କୁଡ଼େ କୁଡ଼େ କେରି କେ କେରି ଆରେ ଯଦି କୁଞ୍ଜ ବିହାରୀ। ପିଲା ଗୋ, କୁଡ଼େ କୁଡ଼େ କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ। କୁଡ଼େ କୁଡ଼େ କେରି କେ କେରି ଆତେ ଯଦି କୁଞ୍ଜ ବିହାରୀ। ମାମୁ ଗୋ, ଅରିଜିନାଲ ଦର୍ଜି କହୁଛେ ମାନେ ଅରିଜିନାଲ ମ୍ୟୁଜିକ ନି ମାର।
ଆମେ ଦୁଇ ମଡେଲ ସବୁ ବହୁତ ହେଲା, ଆମେ ଦୁଇ ମଡେଲ।
ପିଲା ଗୋ, କୁଡ଼େ କୁଡ଼େ କେରି କେ କେରି ଆତେ ଯଦି କୁଞ୍ଜ ବିହାରୀ। আর ପାଦ ଯଦି ତୁମା କୁଲେ ଦେଖି ଗେଲ କରି ଥିତି। আর ପାଦ ଯଦି ତୁମା କୁଲେ ଦେଖି ଗେଲ କରି ଥିତି। ଏ ନନି, ହେଲେ କାଁ କରବ? ମତେ ତ, ମତେ ତ, ମତେ ତ
ଆମର ମାଉସୀ ସେ ଦେବେ।
କିଏ?
ସେ କୁତକୁତା।
ତମେ ଏନ୍ତା ନା ଢୁଲିଆ।
ମତେ ପାରେ ଖେଲେ ତ ଟିକେ ଦେଖ ତ। ପହଲା ତ କୁତକୁତା। ଆରେ ମତେ ପାରେ ଖେଲେ ତ ଦେଖୁ ତ।
ଦେଖୁ ତ।
କେତେ କେତେ ଢୁଲିଆ ପରେ ଅଣ୍ଟାରେ ଖୁଟି ଦେଖୁ ତ ଅଣ୍ଟା କେଡ଼େ।
ଆ?
ରାଜା ଦେବ, ହେତା ଅଣ୍ଟା ଟିକେ ଦେଖି, ମୋର ଏନ୍ତା ଢୁଲିଆ ପରେ କେତେ।
ନନି ଲୋ, ଯଦି କୃଷ୍ଣ ହେଇଥିବେ ବୋଇଲେ କହିବେ ଯେ ଆଜି ଶ୍ରୀମଦ୍ ଭାଗବତ କଥାରେ ତମକୁ ମୁଇଁ ପଚରାମି। ଯେ ଶ୍ରୀମଦ୍ ଭାଗବତ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ପ୍ରତ୍ୟେକ ଦିନ ପୂଜା ପାଇଛି, ସେ ଭାଗବତ ଗ୍ରନ୍ଥର କଥା ମତେ କହିବ। ଆର୍ କହ ଭାଗବତର କଥା ଆଗ ପ୍ରଭୁ ନନ୍ଦ ବେଟା। କହ ଭାଗବତର କଥା ଆଗ ପ୍ରଭୁ ନନ୍ଦ ବେଟା। କହିଦେଲେ ଖୁଲି ମୋର ଆଗ ବନମାଳୀ ମୁଇଁ ନାଇଁ ପାରେ ଭୁଲି। ଆର୍ କହିଦେଲେ ଖୁଲି ମୋର ଆଗ ବନମାଳୀ ମୁଇଁ ନାଇଁ ପାରେ ଭୁଲି। ଏ ନନି, କୃଷ୍ଣ ଗୁଟେ ଆମର ଆମକୁ କେନ୍ତା ହଇରାଣ କରୁଛନ୍ ଦେଖ ତ। କୃଷ୍ଣ କିଏ ଜାଣିଛ? ଆର୍ କାହ୍ନୁ ମୋର, କାହ୍ନୁ ମୋର, କାହ୍ନୁ ମୋର ଭଣ୍ଡାର ମାଲି, ମୋର ଭଣ୍ଡାର ମାଲି, ମୋର ଭଣ୍ଡାର ମାଲି ରେ। କୁଡ଼େ କୁଡ଼େ କେରି କେ କେରି ଆଇତା ଯଦି କୁଞ୍ଜ ବିହାରୀ। ନନି ଲୋ, ପ୍ରଶ୍ନ କାଣା ଅଛି ଜାଣିଛ? ବାବୁ ଗୋ, ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଦ ଅଛି। ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଦ ଯେନ୍ ଅଛି, 12 ସ୍କନ୍ଦ ଭାଗବତ ବୋଲି ଦୁନିଆରେ ସମସ୍ତେ ଜାଣିଛନ୍। ହେଲେ ସେଇ 12 ସ୍କନ୍ଦ ଯେନ୍ ଭାଗବତ, ଆର୍ କେଉଁ ସ୍କନ୍ଧରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। କେଉଁ ସ୍କନ୍ଧରେ କେଉଁ ଭାବ ବୁଝାଇ ଦେବ ରାଧା ମାଧବ। କେଉଁ ସ୍କନ୍ଧରେ କେଉଁ ଜ୍ଞାନ ବୁଝାଇ ଦେବ ନନ୍ଦ ନନ୍ଦନ। କେଉଁ ସ୍କନ୍ଧରେ କେଉଁ ଭାବ ବୁଝାଇ ଦେବ ରାଧା ମାଧବ।
କାନ୍ତା କର୍ମା ଦେଖ ବାବୁ।
ଆରେ ଶ୍ରୀମଦ୍ ଭାଗବତ ଠକାନି ଆଜ୍ଞା, ପୁରାଣରେ ପ୍ରମାଣ ଦେଇକି କହେମି।
ହଁ। ହଁ।
12 ସ୍କନ୍ଧ ଭାଗବତ ସମସ୍ତେ ଜାଣିଛ।
ଜାଣିଛେ।
ଘରେ ଘରେ ପୁରେ ପୁରେ ଭାଗବତ ପଢ।
ହଁ।
ପ୍ରତ୍ୟେକ ଗାଁରେ ଭାଗବତ କାଁଥି ଲାଗି ବସାସନ୍? କିଛି ଗାଁର ପରିବର୍ତ୍ତନ ହେବା, କିଛି ଗାଁର ଲୋକେ ଶାନ୍ତି କିଛି ଦୁଃଖ
ହଁ। ହୟ ହୟ। ଦୂର ହେବା।
ସେଇ ଭାଗବତ 12 ସ୍କନ୍ଧରୁ ଆଜି ମୋର ଭାଇ ମତେ 12ଟା ପ୍ରଶ୍ନ କଲେ।
ହଁ।
କେନ୍ କେନ୍ ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛି?
ହଁ।
ଏଇ
ଆଜ୍ଞା। ହଁ।
ଶୁଣ ତ। କହ କହ କହ। ଶୁଣୁଥା। ଶୁଣୁଥା। ଶୁଣୁଥ।
କହ।
ମୋର ଧ୍ୟାନ ଦେଇ ଶୁଣ।
କହ।
ଭାଗବତ 12 ସ୍କନ୍ଧରେ କେନ୍ କେନ୍?
ହଁ।
ମାଇବ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟତ, ମାଇବ ତୃତୀୟ ବ୍ରହ୍ମାଣ୍ଡ ହେଲା। ମାଇବ ତୃତୀୟ ବ୍ରହ୍ମାଣ୍ଡ ହେଲା।
ବୁଝି ପାରୁଛ କି ନାଇଁ ପାରବା?
ବୁଝେଇ ତ ଟିକେ। ମାଇବ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟତ।
ତୃତୀୟ ବ୍ରହ୍ମାଣ୍ଡ ହେଲା।
ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧରେ ଆଗତ ଭବିଷ୍ୟତ ଜ୍ଞାନ ଅଛି।
ମାଇବ ତୃତୀୟ ବ୍ରହ୍ମାଣ୍ଡ ହେଲା।
ଇ ବ୍ରହ୍ମାଣ୍ଡ କେନ୍ତା ହେଲା ସେ ଜ୍ଞାନ ଅଛି।
ବ୍ରହ୍ମାଣ୍ଡ ବୋଲେ ଖାଲି ବ୍ରହ୍ମାଣ୍ଡ କେନ୍ତା ହେଲା ଯେ ନାଇଁ।
ହଁ।
ବ୍ରହ୍ମାଣ୍ଡ ବୋଲେ ତିନିଟା ବ୍ରହ୍ମାଣ୍ଡ।
ହଁ।
ବୋଲେ ବାହ୍ୟ ଜ୍ଞାନ ବି ସେନେ ଭର୍ତ୍ତି ହେଇକି ଅଛି।
ସତେ କା?
ତୃତୀୟ ଖଣ୍ଡରେ ବାହ୍ୟ ଜ୍ଞାନ ଅଛି ମୁଦା।
କହ, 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 କହ।
ମାଇବ ତୃତୀୟ ବ୍ରହ୍ମାଣ୍ଡ ହେଲା। ଚତୁର୍ଥରେ ଧ୍ରୁବ ଅଜପା ମନ୍ତ୍ର।
ଚତୁର୍ଥରେ ଧ୍ରୁବ ମାଇ ଅଜପା ମନ୍ତ୍ର।
ସେଠାରେ ଉଦ୍ଧବ ନିସ୍ତାର ଗୋ। ଦ୍ୱାଦଶ ପରୀକ୍ଷିତ ରାଜା। ସେ ପରୀକ୍ଷିତ ରାଜା। ସେଇ ପରୀକ୍ଷିତ ରାଜା କାଣା କଲେ?
କାଁ କଲେ?
ଶୁକଦେବ ଠାରୁ ମେଘ ଜ୍ଞାନ ପାଇଲେ। ଶୁକଦେବ ବଡ଼ ଜ୍ଞାନୀ। ଶୁକଦେବ ଠାରୁ ମେଘ ଜ୍ଞାନ ପାଇଲେ। ଆରେ କରିବାକୁ ପଦ ପୂଜା ପରୀକ୍ଷିତ। ଏହି ଗ୍ରାମରେ ବି ସେ ମୋର ଗୁରୁଙ୍କୁ ଜାଣିଛ।
ଜାଣିଛ।
ଏ ଗୁରୁ କିଏ ଦେଇଛନ୍ତି ଏଟା?
କିଏ ଦେଲେ?
ସେ ମୋର ଗୁରୁ।
ଓ, ଅନେକ ପିଲା ବି ଅଛନ୍।
ଏବେ ମେ ତୁମକ, ଏବେ ମେ ତୁମକ, ଗୀତ ଲେଖା ଅବଧୂତ। ଭାଗବତ 12 ସ୍କନ୍ଧରେ ଏହି ପ୍ରମାଣ ଅଛି। ମୋର ଅବଧୂତ କ୍ଷତ୍ରିୟ ମୋର ଗୁରୁ ଦେଇଛନ୍ତି।
ହଁ, ପ୍ରମାଣ ଦେବି ରାମ ରାଜା।
ଖାଲି ପୁରାଣ ପ୍ରମାଣିତ ପ୍ରମାଣ ଦେଇନି ହେବା। ଆଧାର ତ କମ କମ ନେଇ। ଭୁଜବୁ ତ ମନେ କରି ବୁଝି ଯାଉ।
ଲୋକ ତ ନାଇଁ ବାହାରିବା।
ଯୁଦ୍ଧ କରି ଆସିବା।